ଫସଲ ନଷ୍ଟ, ଜୀବନ ହାରୁଛି ଚାଷୀ। କ୍ଷତିପୂରଣ ଦାବିରେ ଜିଲ୍ଲାରୁ ଜିଲ୍ଲା ଚାଲିଛି ଧାରଣା ଓ ବିକ୍ଷୋଭ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଭାଙ୍ଗି ପଡ଼ିଛି ଆର୍ଥିକ ମେରୁଦଣ୍ଡ। ଏତିକି ବେଳେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କିନ୍ତୁ ଶାସକ ଦଳର ବିଧାୟକ କଟାଘାରେ ଚୂନ ମାରିବା ଭଳି କ୍ଷତିପୂରଣ ନେଇ ବାଢ଼ୁଛନ୍ତି ବିତଣ୍ଡା ଯୁକ୍ତି। ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଜଙ୍ଗଲରେ ଚାଷ କଲେ ସହାୟତା ମିଳିବନି। ଅନେକ ଜଙ୍ଗଲ, ଶ୍ମଶାନ, ଗୋଚର ଜମିରେ ଚାଷ କରି ସହାୟତା ଦାବି କରୁଛନ୍ତି, ତେଣୁ ସେମାନଙ୍କୁ ସହାୟତା ଦିଆଯାଉନାହିଁ। ଖାଲି ସେତିକି ନୁହେଁ, ସବୁ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଦିଆଯିବ କି ନାହିଁ ତାହା ଅନୁଧ୍ୟାନ କରି ସରକାର ବିଚାର କରିବେ। ବିଜେପି ବିଧାୟକଙ୍କ ଏଭଳି ମନ୍ତବ୍ୟ ପରେ ଜବାବ ଦେଇଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଚାଷୀଙ୍କୁ ସହାୟତା ନ ଦେଇ ଶାସକ ଦଳର ବିଧାୟକ ଏପରି ଉପହାସ ନ କରିବା ଉଚିତ ବୋଲି କହିଛି ବିଜେଡି।
ଏବେ ଯେଉଁମାନେ ଗୋଚର ଭୂମିରେ, ଶ୍ମଶାନ ଭୂମିରେ ବି ଚାଷ କରିଛନ୍ତି, ଜଙ୍ଗଲରେ ଚାଷ କରିଛନ୍ତି, ସେମାନେ ବି କ୍ଷତିପୂରଣ ମାଗୁଛନ୍ତି। ତେଣୁ ସରକାରୀ ଦୃଷ୍ଟିରୁ ସେଭଳିଆ କ୍ଷତିପୂରଣ ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଜଙ୍ଗଲ ଭିତରେ ଚାଷ କରିଛନ୍ତି, ତାଙ୍କର ନିଜର ପଟ୍ଟା ନାହିଁ, ତାହାକୁ କିଭଳି ଭାବରେ ସିଦ୍ଧ କରିବେ ଯେ ଇଏ ପଟ୍ଟାର ମାଲିକ ମୁଁ ଆଉ ମୋତେ କ୍ଷତିପୂରଣ ଦିଆଯାଉ, ସେଭଳିଆ କିଛି ଅସୁବିଧା ଅଛି।
ଆମେ ତ ଅନୁରୋଧ କରିଛୁ ସରକାରଙ୍କୁ, ଦାବି ମଧ୍ୟ କରିଛୁ, ଆମର ବିରୋଧୀ ଦଳ ନେତା ମଧ୍ୟ ଦାବି କରିଛନ୍ତି, ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, କ୍ଷତିଗ୍ରସ୍ତ ତାଙ୍କୁ କ୍ଷତିପୂରଣ ଦେବା ସହିତ ଏବଂ ସିଏ ଧାନକୁ ଓଡ଼ିଶା ସରକାର ମିଲରମାନଙ୍କ ମାଧ୍ୟମରେ ନେବା ଦରକାର।
ଅନ୍ୟପଟେ ଚାଷୀ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ବିତଣ୍ଡା ଯୁକ୍ତିକୁ ନେଇ ବର୍ଷିଛି କଂଗ୍ରେସ। ଚାଷୀଙ୍କୁ ସହାୟତା ନ ଦେଇ ଉପହାସ କରୁଛି ବିଜେପି। ଆଗାମୀ ଦିନରେ ଚାଷୀକୂଳ ଏହାର ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର।
ରାଜ୍ୟର ଚାଷୀକୂଳ ଦୁଇ ଦୁଇ ଥର ଅଦିନିଆ ବର୍ଷାର ଶିକାର ହେଇ ଜଳମଗ୍ନ ବିଲ ଭିତରୁ ତାର ଶସ୍ୟକୁ ଛାଣୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଶୋକ ବାବୁଙ୍କ ମନ୍ତବ୍ୟ ଅତ୍ୟନ୍ତ ନାରାଜଜନକ। ଚାଷୀଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ଦେଇ ଚାଷୀଙ୍କ ମନୋବଳକୁ ଭାଙ୍ଗିବାର କୌଣସି ଅଧିକାର ଭାରତୀୟ ଜନତା ପାର୍ଟି ସରକାରର ନାହିଁ କି ତାଙ୍କ ନେତାମାନଙ୍କର ନାହିଁ।
ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ବର୍ଷକର ଦାନା। ଫସଲ ହରାଇ ଚିନ୍ତାରେ ପଡ଼ିଛନ୍ତି ଅନ୍ନଦାତା। ଏତିକି ବେଳେ କ୍ଷତିପୂରଣ ପ୍ରଦାନକୁ ନେଇ ବିଜେପିର ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।